ଗତ 8 ତାରିଖରୁ ନଦୀରୁ ନିଖୋଜ ଦୁଇ ଛାତ୍ରଙ୍କ ମଧ୍ୟରୁ ଆଜି ଜଣଙ୍କର ମୃତଦେହ ବାଲିଅନ୍ତା ଥାନା ନିକୁଞ୍ଜ ବିହାରୀ ମନ୍ଦିର କୁଶଭଦ୍ରା ନଦୀରୁ ଉଦ୍ଧାର କରିଛି ସ୍ଥାନୀୟ ପୋଲିସ। ମୃତ୍ୟୁ ଛାତ୍ରର ଘର କଟକ ମଙ୍ଗଳବାଗରେ ଥିବାବେଳେ ତାଙ୍କ ନାଁ ରହିଛି ଆଦିତ୍ୟ ଅଭିଷେକ ମଲ୍ଲିକ ବୋଲି ବାଲିଅନ୍ତା ପୋଲିସ ସୂଚନା ଦେଇଛି। ପୋଲିସ ଏକ ମାମଲା ରୁଜୁ କରି ମୃତ୍ୟୁଦେହକୁ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିବା ସୂଚନା ମିଳିଛି। ପୋଲିସ ପ୍ରଥମେ ମୃତଦେହ ଚିହ୍ନଟ ନିମନ୍ତେ ନିଖୋଜ ଛାତ୍ରଙ୍କ ପରିବାରକୁ ଖବର ଦେବା ପରେ ପରିବାର ଲୋକେ ମୃତଦେହକୁ ଚିହ୍ନଟ କରିଥିଲେ। ଅନ୍ୟ ଏକ ଛାତ୍ର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ମିଳିଥିବା ସୂଚନା ଅନୁସାରେ, କଟକ ନରାଜ ନିକଟରେ ମହାନଦୀରେ ବୁଡ଼ି ଦୁଇ ଛାତ୍ର ଦେବପ୍ରିୟ ଚୌଧୁରୀ ଏବଂ ଆଦିତ୍ୟ ମଲ୍ଲିକ ଗତ 8 ତାରିଖରୁ ନିଖୋଜ ହେବା ଘଟଣାରେ ଉଦ୍ଧାରକାରୀ ଦଳ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସଫଳତା ମିଳିପାରିନଥିଲା ସେମାନଙ୍କୁ। ଗତକାଲି ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ କରିଥିବା ବେଳେ ଆଜି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ମୋଟ ଛଅଟି ବୋଟ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲା। ତିନୋଟି ବିଭାଗର ମୋଟ 30 ଜଣ କର୍ମଚାରୀ ନରାଜଠାରୁ ଜୋବ୍ରା ବ୍ୟାରେଜ ପର୍ଯ୍ୟନ୍ତ। ନିଖୋଜ ଛାତ୍ରଙ୍କର କୌଣସି ପତ୍ତା ମିଳିପାରିନଥିଲା। ଦେବପ୍ରିୟ ଚୌଧୁରୀ ଓ ଆଦିତ୍ୟ ମଲ୍ଲିକ ଉଭୟ କଟକ ଷ୍ଟୁଆର୍ଟ କଲେଜର ଛାତ୍ର ବୋଲି ସ୍ପଷ୍ଟ ହୋଇଛି। ଗତ 8 ତାରିଖ ଅପରାହ୍ନରେ ଦେବପ୍ରିୟ ଚୌଧୁରୀ ଓ ଆଦିତ୍ୟ ମଲ୍ଲିକଙ୍କ ସହ ମୋଟ ଆଠ ଜଣ ଛାତ୍ର ନରାଜ ନିକଟ ମହାନଦୀ କୂଳକୁ ଯାଇଥିଲେ। ସେମାନଙ୍କ ଭିତରୁ ଦେବପ୍ରିୟ ଓ ଆଦିତ୍ୟ ନଦୀରେ ନିଖୋଜ ହୋଇଯାଇଥିଲେ। ବାଲିଅନ୍ତାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।